ଗାଇସ୍, ଚାଲ ଦେଖନ୍ତୁ। ମା, ବୋପା ମା, କେମିତି ହେଇଛି ପ୍ରଭୁ। ବୋଉ, ମତେ ଭାରି ଡର ଲାଗୁଛି ଗାଇସ୍, ବହୁତ ବହୁତ ଜ୍ୟାଦା ଡର ଲାଗୁଛି ଗୁମ୍ଫା ଭିତରେ। ବୋଉ ନାହିଁ, ଚାଲ ଚାଲ, 108କୁ କଲ୍ କର, 108। ଦେଖ, ଆମେ ସବୁ କଜିନ ମାନେ ହଉଛି ଗୁଗୁଲୁ, ଗୁଗୁଲି। ଇଏ ଗୋଟେ ଭାଇ ଆଉ ଏଇ ଗୋଟେ ଆଗୁଆ। ଆଜ୍ ୟୁଜୁଆଲ୍ ଇଏ ସ୍କୁଟି ଚଲାଉଛି, ପଛରେ ସେମାନେ 2 ଜଣ ଆସିଛନ୍ତି। ଯେତେବେଳେ ସମସ୍ତେ କଜିନ୍ ଏକାଠି ହେବେ, ଏମିତି ତ ହୋ ହଲ୍ଲା ହବ ହିଁ ଆଉ, ନା କ'ଣ କହିବ? ହଁ, ଆଉ ତାହେଲେ ତୋ ସ୍ତ୍ରୀ ପାଖକୁ ଛାଡୁଛି ରହ। ଏଇଟା ଆଗ ଆଗ ମାମା। ଏ ଭଗବାନ, ଆମେ ସମସ୍ତେ ଏବେ କୁଆଡ଼େ ଯାଉଛେ?
ବରୁଣେଇ।
ବରୁଣେଇ। କୁଆଡ଼େ ଯାଉଛେ? ବରୁଣେଇ। ଆମେ ଯେତେ ଥର ବ୍ଲଗ୍ରେ ଗାଇସ୍ ବହୁତ ମଜା ହବ, ମସ୍ତି ହବ, ଆପଣମାନେ ଦେଖନ୍ତୁ। ମୁଁ ତ ଇଣ୍ଟ୍ରୋ କରିନି। Welcome and back to my YouTube channel ଆଉ ଥରେ କହିଦେଉଛି। ତ ଏଇଟା ମୋତେ ଲାଗୁଛି ସେ ରଜ ବ୍ଲଗ୍ରେ ଆଡ଼୍ ହେଇପାରେ କି ଆଉ ଗୋଟେ ବ୍ଲଗ୍ ହେଇପାରେ, ଆପଣ ଦେଖନ୍ତୁ। ଆଉ ଯୋଉ ତ ବ୍ଲଗ୍ ହେଲା। ହଁ, ଲାଷ୍ଟ ରଜ ହୋଇଛି। କାହା ସହିତ? କଜିନ୍ସ। କାଲି କ'ଣ ଯାଇଥିଲେ ମୁଭି? କାଲି
ଯାଇଥିଲା ମ୍ୟୁଜିୟମ୍।
ମୁଭି, ତାପରେ କଳ୍ପନା ଯାଇଥିଲୁ ରଜ। ବାବା, ଇଏ ବି ଆଉ ଗୋଟେ ଆଇଲେଣି ବ୍ଲଗ୍। ନୂଆ ଗାଡ଼ି ଚଲେଇଲା ଭଳିଆ ନାଇଁ, ଆଗ ହଉଛି ହାଇଲାଇଟର ଆରି ଗାଡ଼ି କହିବି କହିବି ସବୁବେଳେ ହାଏ କହୁଛି ବାବା। ତ ଗାଇସ୍, ଆମେ ବରୁଣେଇଠି ପହଞ୍ଚିକି ଆପଣଙ୍କ ସହ କଥା ହବୁ। ଗାଇସ୍, ଗୋଟେ ଆମେ ଦୁଇଟା ଝିଅ ହେଇକି ଗାଡ଼ି ସ୍ପିଡ଼ ଚଲାଉଛୁ, ଆମକୁ ଡର ଲାଗୁନି? ଇଏ ଗୋଟେ ପୁଅଟେ ହେଇକି ତୁ ସେମିତି ହଉନି।
ହଉଛୁ କହିଲୁ, ଗାଡ଼ି ପକେଇଦେବି ସତରେ।
ଫାର୍ମ ହାଉସ୍ ଦେଖ ଆଗରେ, ଏଇଠି ଫାର୍ମ ହାଉସ୍ ଗାଇସ୍, ଏଇଠି ଫାର୍ମ ହାଉସ୍।
ଏଇଟା ଆମର ବରୁଣେଇ।
ଏମିତି ହଉଛି ଭଗବାନ, ପକେଇଦେଲା ଭଳିଆ ଇଚ୍ଛା ହଉଛି। ଗାଡ଼ି ଚଲେଇଲେ ସେମିତି। ଗାଡ଼ିରେ ଚଲେଇ ଗଲେ।
ଏ ରିମା, ଏ।
କଣ କହିବୁ କହ, ଆସେ। ଗାଇସ୍, ୟା ନାଁ ହଉଛି ଗୁଗୁଲି। ଇଏ ମୋ ବ୍ଲଗରେ ଫାର୍ଷ୍ଟ ଟାଇମ୍। କଣ କହୁଛୁ, କଣ କହୁଛୁ? लीजा है, ये स्कूटी चला रहे हैं। खंडी हिंदी, खंडी हिंदी। आप से वीडियो बना रहे हैं।
अभी बरुणेई को किस लिए?
किस लिए?
नीचे देखो, पहाड़ से नीचे फेंकने के लिए।
ये आधा आधा ये हिंदी କହିଲା ଠିକ।
नहीं, ये पूरा पूरा हिंदी ठीक।
ହଁ, ଇଏ ଟିକେ ହିନ୍ଦୀ ମାନେ ତେଲୁଗୁ ପିଲା ଇଏ। ଇଏ ପ୍ରବଳ ତେଲୁଗୁ ଫିଲ୍ମ ଦେଖୁଛି ନା ରେ। ଗାଇସ୍, ଆମେ ଆମେ ଆସିଥିଲୁ ବରୁଣେଇ, ଏଠି ବହୁତ ଗହଳି, ସେଥିପାଇଁ ଆମେ ପୁଣି ପଳଉଛୁ।
ଟେନସନ କରିକି।
କ'ଣ କହିବୁ ମୋ ବ୍ଲଗ୍ରେ?
ସିଏ ମୋର ହଉଛି ତାମ୍ପେଡ଼ା ଭାଇ।
ଗାଇସ୍, ଆକୁ ଆମେ ଗଲା ବେଳେ ଏଇନେ ଟିକେ ଗଲା ବେଳେ ଲଢ଼େଇ ଚାଲିଛି, କିଏ ଚଲେଇବ।
ଚାରି ଜଣ ଚଲଉଛ, ତିନି ଜଣ।
କ'ଣ କହିବୁ କହ? କିଛି କହିବୁନି। ଗାଇସ୍, ଆପଣମାନଙ୍କ ଭିତରେ ଯଦି କିଏ ଗୋଟେ ଭଲ ମାନେ ଅଛି, କିଏ ଗୋଟେ ଭଲ ଝିଅ ଅଛି ହେଲେ କମ୍ ଏ ପାକୁଆ ମୁହଁକୁ ଦେଖେଇ ଦେଇଦବ। ସେ ବହୁତ ଲୟାଲ।
ବସ।
ବସୁଛି, ବସୁଛି। ଆମେ ଏବେ ବରୁଣେଇ ପଳେଇବୁ, ଏଠି ବହୁତ ଗହଳି ଅଛି। ଏବେ ଡିସାଇଡ୍ ଚାଲିଛି କୁଆଡ଼େ ଯିବୁ।
ବାହାରୁ ମେଳଣ ପଡ଼େ। ହଁ, ପାଖାପାଖି ଆସିବା।
ଯୋଉ ବୁଲିକି ଟିକେ ମୁଣ୍ଡିଆ ମାରିକି ଆସିବା।
ଖାଲି ମନ କନ କନ ମନ। ଗାଇସ୍, ଏ ପିଲାର ମାଡ଼ ଖାଇଥିଲା। ଗାଇସ୍, ଆମ ସହିତ ଗୋଟେ ଡିଟେକ୍ଟିଭ ଆସିଯାଇଛନ୍ତି, ସେ ହେଉଛନ୍ତି ଇଏ। ଗାଡ଼ି, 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 ଗାଡ଼ି। ତୁ ଏମିତି ହଉନୁ, ଗାଡ଼ି। ଆସୁନୁ। ଆସେ। ତିନି ଜଣ।
ପୁଣି ଥରେ ଡ୍ରାଇଭର ଚେଞ୍ଜ ହେଇଗଲା, ଆପଣ ଦେଖିପାରୁଥିବେ।
ହଁ, ସେ ମତେ ଚଲେଇ ଦଉନି, ଏମିତି ହଉଛି, ସେ ମତେ ଚଲେଇ ହିଁ ଦଉନି।
ଆଉ ଆଜିର ଏଇ ବ୍ଲଗ ବି ମୋର ମନେ ନଥିଲା କି ମନେ।
ଆମର ସେତେବେଳେ ପ୍ଲାନିଂ, ଫ୍ୟୁଚର ପ୍ଲାନିଂ ପଡ଼ିଥିଲା, କାରଣ ଇଏ ଗୋଟେ ନା ସୋରୁମ୍ ଖୋଲିବ, ସେ କହିଲେ ତମେ ତିନି ଭଉଣୀ ପୁରା ଫ୍ରିରେ ସପିଂ ଲାଇଫ ଟାଇମ୍ ପାଇଁ।
Life time ପାଇଁ।
ମୁଁ କହିଲି ହଉ, ତୋର ସବୁ ମାଲ ସରିଯିବ ଆଉ ଫ୍ରିରେ।
ଆରେ ସଚିବଟି, ତାପରେ କହିବ ନା ନାଇଁ, ମୋ ତା ସ୍ତ୍ରୀ ପଳେଇ।
ମୋର ସବୁ ଷ୍ଟକ୍ ଥାଏ, ଷ୍ଟକ୍ ମାଲ।
ସେଇଥିରେ ମୁଁ ତ ବୋଲି ଭାବିଛି।
ତା ସ୍ତ୍ରୀ ପଳେଇଲେ କହିବ ନା। ନା।
ଆଉ ଏମାନେ ଦି ଜଣ ତ ଆଉଛନ୍ତି। ଆଉ ଆରେ ହେ, ତୁ ରାସ୍ତା ଦେଖିଲୁ?
ମୁଁ ଜାଣିଛି, ତମେ ଜାଣିଛ କହିଲ।
ଆରେ ସେ ମନ୍ଦିର ଦେଖିଛୁ?
ସବୁ ମନ୍ଦିର ଜାଣିଛ, ମନ୍ଦିର ମୁଁ ତିଆରି କରିଥିଲି।
ମନ୍ଦିର ତୁ ତିଆରି କରିଥିଲୁ? ଆଉ ଥରେ କହିଲୁ, କିଏ ତିଆରି କରିଥିଲା?
ଆମେ ଛେ ତିଆରି କରିଛେ।
ତୁମାକେ ତିଆରି କରିଛ?
ଆଉ।
ବାବା।
ସବୁ ସବୁ
12 ଲାଖ रुपये देके करा हमें।
ହଁ।
12 लाख रुपए में।
ଓ।
ତାକୁ ମୁଁ ଭାବୁଛି ଏମିତି କମେଡି ଟାଇପର କରୁଛି, ମାନେ ଅଳ୍ପ ବୟସରେ ତାକୁ ସବୁ କିଛି ଜଣା, ସବୁ ରୋଷେଇଠୁ ଧରିକି ସବୁ।
ମାନେ ଇଏ ଗୋଟେ ପୁଅଟେ, କିଏ କହିବ ରୋଷେଇ ଜଣା? ରୋଷେଇ, ଟେକ୍ନିକାଲ ଜିନିଷ, ଫୋନ୍ ସଜାଡ଼ିଆ, ସ୍ପିକର ସଜାଡ଼ିଆ, ଯୋଉ
ଆଉ ନ୍ୟୁଜ୍ ଆଜି।
ଆରେ ଅଲରାଉଣ୍ଡର, ଅଲରାଉଣ୍ଡର।
ଅଲରାଉଣ୍ଡର କାଇଁ ଆପଣ ସ୍ପାଇସି।
ଆଉ ଷ୍ଟ୍ରିଟ୍ ଫୁଡ ତାକୁ କିଣିକି ଦବ।
ଟିକେ ଟିକେ।
ଗାଇସ୍, ଆପଣମାନେ ବ୍ଲଗ ବହୁତ ଏନ୍ଜୟ କରିବେ, ଆପଣମାନେ ଦେଖନ୍ତୁ, ମସ୍ତି କରନ୍ତୁ। ଆଉ ଆମ ସେମାନେ ଦେଖିକି ହସିବେ ନା, ତ ଆପଣ ଦେଖିକି ହସିଲେ ଏଣ୍ଟରଟେନମେଣ୍ଟ ହେବେ ନା, ତ ସେଇଟା ଆମେ କହୁଛୁ।
ମସ୍ତି କରିବେ।
ତ ଆପଣ ଯଦି ମୋ ଇଏରେ ଯଦି 1000 ସବସ୍କ୍ରାଇବର କରିଦେବେ, ତାହେଲେ ଏ ପିଲାଟା ହେଉଛି ବ୍ଲଗ ଖୋଲିବ ୟୁଟ୍ୟୁବ୍ ଚ୍ୟାନେଲ୍ ନା।
ଦେଖିବି ଅଲରାଉଣ୍ଡର ୟୁଟ୍ୟୁବର।
ଅଲରାଉଣ୍ଡର ୟୁଟ୍ୟୁବର। ଗାଇସ୍, ଆମେ ଗୋଟେ ଚ୍ୟାଲେଞ୍ଜ ପକେଇଛୁ।
ଲାଲ ଲାଲ।
ଲାଲ ଲାଲ। ଏ ସୋନୁ ଜଲ୍ଦି ଅଙ୍କିତା।
ରାଗିଗଲେ।
ଗାଇସ୍, ଆମେ ଗୋଟେ ଏବେ ଚ୍ୟାଲେଞ୍ଜ।
ଏ ତୁ ଚଲା, ତୁ ଦେଖିକି ଚଲା, ଆମେ ବ୍ଲଗିଂ ପରେ କରିବୁ, ନହେଲେ ଉପରକୁ ପଳେଇଯିବୁ ଗାଇସ୍।
ଗାଇସ୍, ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କ ପାଇଁ ବ୍ଲଗିଂ କରିବି।
ମରିଗଲେ।
ପଳେଇଥିଲେ ବ୍ଲଗ କରିବ, ଯାହା ଦେଖିବେ।
ଉପରେ ପଳେଇଲେ ବି ମୁଁ କହିବି, ଦେଖନ୍ତୁ ଗାଇସ୍, ଏମିତି ସ୍ୱର୍ଗ ପରେ ଏମିତି ମର୍ତ୍ତ୍ୟ ପୁରା ଏମିତି ସବୁ କରିବୁ।
ଉପରକୁ ଗଲେ ବି ସେ ଫୋନଟା ତାର ନେଇକି ହେଇଯିବ, ଆଉ ତା ଫୋନଟା ମଲା ପରେ ଯିଏ ରଖିବ ସେ ତାରି ପାଖରେ ରହିଥିବ।
ଗାଇସ୍, ଆମେ ଯାଇଛୁ ଏବେ।
ଆମେ ଭାବିଛୁ ଆ ପାଖରେ ରଖିଦବୁ ତା ଫୋନଟା। ଇଏ ଯୋଉ ହନୁମାନ ଚାଳିଶା ପଡୁଛି, ଏଇନେ ଡରୁ ପୁରା ରେଡିଆକୁ ଠିକି।
ଗାଇସ୍, ଆମେ ଗୋଟେ ଚ୍ୟାଲେଞ୍ଜ ପକେଇଥିଲୁ, ସେ ଚ୍ୟାଲେଞ୍ଜରେ ହାରିଗଲା। ତା ନା ଆମେ କ'ଣ ଦେଇଛୁ ଆଜି? ନା ସୋନୁ।
ନାଇଁ। ହଁ, ସୋନୁ, ମୋ ସୋନୁ ତ।
ସୋନୁ, ସୋନା କହିଦେବି ନାଟା?
ସୋନାକ୍ଷୀ।
ନା।
ଆରେ ହେ, ରିଭିଲ୍ କରିଦେଲା ଗାଇସ୍। ମୁଁ ଭାବୁଥିଲି ରିଭିଲ୍ କରିନଥାନ୍ତି, ନେକ୍ସଟ ବ୍ଲଗ୍ରେ କରିଥାନ୍ତି। ହଉ ଛାଡ଼, କରିସାରିଲାଣି ତ। ଆମେ ସେ ମନ୍ଦିରଟା ଏପର୍ଯ୍ୟନ୍ତ ପହଞ୍ଚିବାକୁ ନୁହଁ ନା ରେ, ପହଞ୍ଚି ଆର ବର୍ଷ ନା ଏ ବର୍ଷ ପହଞ୍ଚିବା।
20 କିଲୋମିଟର ପୁରା ହେଲାଣି।
ଆହୁରି 20 କିଲୋମିଟର ଅଛି ମାନେ
ଏ ହମ୍ସ ଦେଖିଲୁ?
ଆମେ ଆସି ଫାଇନାଲ ଏଇ ମନ୍ଦିର ପାଖରେ ପହଞ୍ଚିଗଲୁ ବୁଲିକି। ଏଇଟା କୋଉ ମନ୍ଦିର ଲିଜା? କୋଉ ମନ୍ଦିର ତ ଗୋଟେ ହେଇଥିବ। ଆମେ ଆସିଛୁ ଭାରି, ମାନେ 20, ଆମେ ଘରୁ କହିକି ଆସିଲୁ ଏଇଠିକି ଯାଉଛୁ କହିକି 15 କିଲୋ, 20 କିଲୋମିଟର ହବ, 30 କିଲୋମିଟର ପାଖାପାଖି ଆସିଲୁଣି। ଏଠି ଆମେ ଭୁବନେଶ୍ୱର ପହଞ୍ଚି ସାରନ୍ତାଣି। ପାକିସ୍ତାନ ଦେଖି ଦେଖି ତ ମୁହଁ ଦେଖି କିଏ କହିଲା ପାକିସ୍ତାନ? ଗାଇସ୍, ଦେଖନ୍ତୁ ଏଠି କ'ଣ ଅଛି। ଏଠି କହୁଥିଲେ
କୁକୁଡ଼ା।
ଡୋଡୋ। ହଁ ଗାଇସ୍, କୁହନ୍ତୁ କୁହନ୍ତୁ, ରୁହ ରୁହ, ମୁଁ ବ୍ଲଗ ଯାଏ ଆଗକୁ। ହଉ, ବସ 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 ବସ।
ନାଇଁ, ଗୁଗୁଲ ଜାଣି ଜାଣି।
ଯା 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 ଯା।
ଯା ଯା।
ଯାଉଛି ଯାଉଛି, ମୁଁ।
ପୁରା ଭୟ ନା ଗୁମ୍ଫା ଦେଖନ୍ତୁ ପୁରା ବୋଉ ଭୂତ ବୋଉ।
ଗାଇସ୍, ଦେଖନ୍ତୁ।
ବୋଉ ଭୂତ ଭୂତ।
ଏ ବୋଉ ଲିଜା, ଡର ଲାଗୁଛି। ଗାଇସ୍, ଦେଖନ୍ତୁ, ଏଟା କୋଉ ବେଲେ କୋଉ ଗୁମ୍ଫା?
ବୋଉ।
ବୋଉ ଲିଜା, ଭାଇ ଏ ଭାଇ, ଓହୋ, ଯାଉ ଗାଇସ୍, ପହଞ୍ଚିଗଲି ତ ମୁଁ। ନାଇଁ ନାଇଁ, ମୁଁ ଯିବିନି, ତୁ ଯା। ତୁ ଯା, ନାଇଁ, ନାଇଁ, ତୁ ଯା, ତୁ ଯା। ଗାଇସ୍, ଏଟା କୋଉ ବେଲେ କୋଉ ଗୁମ୍ଫା ମୁଁ ଚିହ୍ନିନି, କୋଉ ଗୁମ୍ଫା ଏଇଟା? ଏଇ ଭଗବାନ, ସେମାନେ କଣ?
ବୋଉ ଭୂତ ଭୂତ, ବୋଉ ଭୂତ ଭୂତ।
ଗାଇସ୍, ଆମେ ସେ ଗୁମ୍ଫା ଭିତରେ ଆସିକି ଡରିଗଲୁ। ଦୋଳି ଦେଖା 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 ଦେଖା।
ବୋଉଲେ ଭୂତ ଭୂତ।
ବୋଉଲ ଭୂତ ଭୂତ।
ଚାଲ।
କଣ କହୁନୁ? ମୋ ବ୍ଲଗରେ ଖାଲି ଏଣ୍ଟରଟେନମେଣ୍ଟ କରିକି ଯା। ମୋ ବ୍ଲଗ ସେମିତି ବୋରିଂ ହେଇପାରିବନି।
Hello guys.
Hello guys.
Guys, guys, ତାହେଲେ ଆମେ ଫଟୋ ଉଠେଇବୁ। ମୁଁ କୋଉଠି?
ଆରେ ବୋଉ ଭୂତ ଭୂତ ଆସିବ।
ଫଟୋ ଉଠେଇ ତମର।
ଫଟୋ ଉଠୁନି, ବ୍ଲଗ ଚାଲିଛି ବା।
ସେମିତି ଫଟୋ ଉଠେନି।
ମୋ ବ୍ଲଗ ଚାଲିଛି ଭାଇଟା।
ଇଏ ବୋଉ, ଇଏ
ଆମେ
ସିରିୟସ୍।
ଫଟୋ ଉଠେଇନି। ଗାଇସ୍, ଆମେ ଫାଇନାଲ ଦୋଳି ଖେଳିଦେଲୁ। ଦୋଳି କାଇଁ? କଜିନ୍ ମାନଙ୍କ ସହିତ ମସ୍ତି କରିବା ହିଁ ମଜା ହିଁ ଅଲଗା। ତ ଆମେ ଏବେ ଫଟୋ ଉଠେଇବା, ଆପଣମାନେ ଦେଖିଦିଅନ୍ତୁ କେଡ଼େ ବଡ଼ ଆଇଛି।
ସେଇଥିରେ ଆମେ ସମସ୍ତେ
ଏଇ ଗୁମ୍ଫା ଭିତରେ ଯିବା ପାଇଁ ସମସ୍ତେ ଡରୁଛନ୍ତି।
କିନ୍ତୁ ମୁଁ ଡରୁନି।
ନା ନାଇଁ, ମୁଁ ତ ପୁରା ମୁଁ ଡରୁଛି କିନ୍ତୁ।
ମୁଁ ପୁରା ସାହସୀ। ଇଏ କିନ୍ତୁ ଡରୁଛି, ଯିଏ ବ୍ଲଗର ସିଏ ଡରୁଛି।
ଗାଇସ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖଉଛି ଆଉଥରେ। ଗାଇସ୍, ଚାଲ ଦେଖନ୍ତୁ ମା, ବୋପା ମା, କେମିତି ହେଇଛି ପ୍ରଭୁ। ବୋଉ, ମତେ ଭାରି ଡର ଲାଗୁଛି ଗାଇସ୍, ବହୁତ ବହୁତ ଜ୍ୟାଦା ଡର ଲାଗୁଛି ଗୁମ୍ଫା ଭିତରେ। ବୋଉ ନାହିଁ, ଚାଲ ଚାଲ, ରହି ଯାଇଥିଲୁ କଣ ପାଇଁ? ଭଗବାନ ବୋଉ। ଗାଇସ୍, ଗାଇସ୍, ମୁଁ ଆସୁ ଆସୁ ସେ ଉପରେ ମୋ ମୁଣ୍ଡ ମାଡ଼ ହେଇଗଲା, ମୋ ଭଉଣୀର ପଛପଟେ ମୁଣ୍ଡ ମାଡ଼ ହେଇଗଲା, ମୋ ଭାଇର ସାଇଡ଼୍ ମୁଣ୍ଡ ମାଡ଼ ହେଇଗଲା। କିଛି ଗୋଟେ ଥିଲା। ଗାଇସ୍, ଦେଖନ୍ତୁ, ଏ ମନ୍ଦିର ବହୁତ ବଢ଼ିଆ। ଆପଣ ଯଦି କେବେ ଆସିବେ, ମନ୍ଦିର ଚେକ୍ ଆଉଟ୍ କରନ୍ତୁ। କେଉଁ ମନ୍ଦିର ଏଇଟା? ମଣି ନାଗେଶ୍ୱରୀ ମନ୍ଦିର। ଆପଣ ଆସନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଫଟୋ ଉଠିବା ପାଇଁ ତ ବଢ଼ିଆ ଅଛି। ଗାଇସ୍, ଇଏ ଏବେ R15 ଚଲାଉଛି। ଏଇଟା R15 ତ? ହଁ।
15M।
M.
R15M। M ର ମିନିଂଟା ବୁଝିପାରୁଥିବେ ଯଦି ଆପଣ ମାନେ ଠିକରେ, ଯଦି ଆପଣ ମାନେ ଭଲ ପାଇଥିବେ, ତାହେଲେ ଜାଣିପାରିବେ। ଯଦି ଭଲ ପାଇନାହାନ୍ତି, ସିଙ୍ଗଲ ଅଛନ୍ତି, ତାହେଲେ ମୋ ଭାଇ କରନ୍ତୁ, ପୁରା ମିଙ୍ଗଲ କରେଇଦେବେ ସିଏ।
ଯେମିତିକି ମୁଁ। ଯେମିତିକି ମୁଁ। ଆମ ଭଳିଆ ପିଲା କିଛି ଜାଣିପାରିବେନି, ଆମେ ପୁରା ସିଧା ସିମ୍ପଲ ପିଲା।
ପୁରା ଇଆଡ଼େ ଇଆଡ଼େ।
ପୁରା ଯେମିତି
ମୁଁ ପୁରା ସିମ୍ପଲ, ମୁଁ ପୁରା ସିଙ୍ଗଲ।
ଆଚ୍ଛା, କୋଉଆଡୁ କୋଉଆଡୁ, ତଳ ଆଡୁ ନା ଉପର ଆଡୁ?
ଇଏ ଯଦି 5 ଦିନ ଆମ ଘରେ ରହିଯିବ, ତାହେଲେ ଫଟୋ ହେଇଯିବ ସିଆଡ଼େ।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ବି କଣ କହିବା?
ସିଙ୍ଗଲ ଅଛି, କିଛି ନାହିଁ। 5 ଦିନ କଣ, 10 ଦିନ ରହିବା ପାଇଁ ବି ମୁଁ
ତିନି ଜଣ ସିଙ୍ଗଲ ଅଛନ୍ତି, ଗୋଟିଏକୁ ପଟେଇବେ।
ହଁ, ଆମେ ଏଗ୍ରି।
ଇଏ କଣ ପଳେଇଲେଣି ଗାଡ଼ିଟାକୁ ନେଇକି, ମୁଁ କିଛି ବୁଝିପାରୁନି।
ଗାଇସ୍, ଏଇଠି ଏଇଠି କହୁଥିଲା ମତେ ବସେଇକି ନବ ଇଏ। ମୋ ଜୀବନ ପ୍ରତି ଲୋଭ ନାହିଁ। ହଁ, ମୁଁ ଯିବି ନା। ଲେଡି ଡନ୍ ହଉଛନ୍ତି, ଗାଡ଼ି ଚଲେଇବେ। ମତେ ଲାଗୁଛି ଭଲ ହେଇଛି, ମୁଁ ବସିବିନି ମୋ ଜୀବନ।
108କୁ କଲ୍ କର।
108କୁ କଲ୍ କର, 108କୁ କଲ୍ କର। ଗାଇସ୍, ହଁ, ଚାଲୁ ଚାଲୁ। ନାଇଁ, ତୁ ଚଲାନି, ତୁ ଚଲାନି, ତୁ ଚଲାନି। ଗାଡ଼ିରେ ବୁଲାବୁଲି ସରିଗଲା ଏଠୁ। ତ ଆମେ ଏବେ ଯାଉଛେ କୁଆଡ଼େ? ଘରକୁ। ଗାଇସ୍, ଫାଇନାଲି ମୁଁ ଏଇ ଗାଡ଼ି ପଳେଇ ଆସିଲି।
ଆମେ ଗାଡ଼ି ବର୍ତ୍ତମାନ ପାଇଁ ଚାଲିଛି, ଏବେ ଚାଲିଛି 31 ସ୍ପିଡ଼ରେ।
ଆଉ ସ୍ପିଡ଼ ଚଲେଇଲେ ମୋତେ ଡର ଲାଗୁଛି, ଏଇଟା ବହୁତ ଉଞ୍ଚା, ମୋତେ ଡର ଲାଗୁଛି ସ୍ପିଡ଼ ଚଲେଇଲେ।
ଭୟଙ୍କର ହେଇଯିବ।
ଏ ମୁଁ ବହୁତ ଡରି ଡର କରି, I am zero painless person. ଆଉ ଇଏ?
ମୁଁ ପୁରା ଉଡ଼ି।
ଏଇଠି ତ ହାଡ଼ ଭଳିଆ ହେଇଛି, ଗାଡ଼ିଟାକୁ ଚଲେଇକି ପଳଉଛି। ଏ କ'ଣ କହିବ କୁହରେ?
ବର୍ଷା ପକେଇଲେଣି ସମସ୍ତେ।
ବର୍ଷା। ଗାଇସ୍, ଆମର ଏବେ ପ୍ଲାନ୍ ଚାଲିଛି, ଆମେ ଡିସେମ୍ବର ମାସ ପରେ କଜିନ୍ ଗୁଡ଼ାକ ମିଶିକି କୁଆଡ଼େ ଯିବୁ ବୁଲିବା ପାଇଁ।
ବୁଲିବା ପାଇଁ।
ଯିବା, ଦେଖିବା କ'ଣ ହେଉଛି। ଆଉ କାର୍ କରିକି ଯିବୁ।
ବାଇକ୍ରେ ତ ଯାଇହେବନି ତ। ବାଇକ୍ ତ ଚଲେଇକି ବି ଯାଇହେବନି ଆଜ୍ଞା, ପୁରା ବାଟରେ ପୁରା ବହୁତ ବି ଅଟ, ପୁରା ଦେହ ପୁରା ଟାୟାର୍ଡ ହେଇଯିବ। ଦେଖିବା କାର।
କାରରେ ଯିବୁ, ଆମ କାର୍ ତ ଅଛି ନା।
ଆମ କାରରେ ପଳେଇବୁ ସବୁ ଭାଇ ଭଉଣୀ, ପୁରା ଭୋଜି କରିକି ପୁରା ପଳେଇବୁ, ପୁରା ପୁଅ ବିନ୍ଦାସ।
ଛଅ ଜଣ ଯିବୁ ଆମେ, ମାତ୍ର ଛଅ ଜଣ ଭାଇ ଭଉଣୀ।
6, 7, 8 ଜଣ।
ଆଠ ଜଣ, ଆଠ ଜଣ ଯିବୁ। ମୁଁ ଜାଣିନି ମୋର କେତେ ଭାଇ ଭଉଣୀ, କାହିଁକିନା ମୁଁ ଯେତେବେଳେ ପୁରୀରେ ରହୁଥିଲି ନା, ମୁଁ ଏତେ ଚିହ୍ନିନି କି ଜାଣିନି ନା। ଯେତିକି ବି ଚିହ୍ନିଛି କଜିନ୍କୁ, ମୁଁ ତାଙ୍କ ସହିତ ତିନି ଚାରି ଜଣଙ୍କ ସହିତ କ୍ଲୋଜ୍ ଅଛି। ମାଉସୀଙ୍କ ପୁଅ ହେରିକା ଯିବୁ, ସବୁ ମିଶିକି ଯିବୁ ନା ରେ? କିନ୍ତୁ ଘର ଲୋକଙ୍କୁ ନବୁନି, ଆମେ ଏକୁଟିଆ ଯିବୁ ମିଶିକି, ସୋଲୋ ଟ୍ରିପ୍ ନା। ସବୁ ବର୍ଷ ଯିବୁ। ପାର୍କ ଯାଉଛୁ ଚାରି ଜଣ ଯାକ ମିଶିକି। ତ କେତେ ଦିନ ପରେ ପାର୍କ ଯାଉଛୁ ନା।
କାଲି ଆମ ପ୍ଲାନ୍ ଚାଲିଛି ମୁଭି।
ଆଉ
ଏବେ ମୁଭି ଗୋଟେ ରିସେଣ୍ଟ ଦେଖିଗଲେ ହାଉସଫୁଲ୍ 5। ମାନେ ମୁଁ ଜ୍ୱର ହଉଥିଲା ଯେ ମୁଁ ଉଠି ପାରୁନଥିଲି, ଡ୍ରେସ୍ ପିନ୍ଧିଲି ଯେ
ଧରୁନୁ, କହୁନ, ଧରିକି କହୁନ।
ମୋ ଜ୍ୱର ହଉଥିଲା ଯେ ମୁଁ ଉଠି ପାରିଲିନି, ଡ୍ରେସ୍ ପିନ୍ଧିଲି, ମୋତେ ମାନେ ଉଠେଇ ଉଠେଇ ଡ୍ରେସ୍ ପିନ୍ଧେଇଲେ, ତଥାପି ଯାଇକି ବାନ୍ତି କଲି। ତାପରେ ତଥାପି ମାନେ ଭିଡ଼ି ଭିଡ଼ି ନେଇକି ଗଲେ।
ଆମେ ଦେଇ ଟିକେଟ୍ କରିଛୁ, ଆକୁ ହଉଛି ଛାଡ଼ିଦେବୁ, ଗୋଟେ ସିଟ୍ ଲସ୍ ହବ ଯଦି।
ଯେତେବେଳେ ଫିଲ୍ମ ହଲ୍ ପାଖକୁ ଯାଇଛୁ। ହଁ ବା, ମୁଁ ମାନେ ମୁଁ ଜ୍ୱରରେ ଉଠି ପାରୁନଥିଲି, ଡ୍ରେସ୍ ମୋତେ ପିନ୍ଧେଇଲେ ଉଠେଇକି, ତାପରେ ବି ବାନ୍ତି, ସେଇଥିରେ ମୋତେ ଉଠେଇ ଉଠେଇ ନେଇକି ଗଲେ।
ଏଇ ବ୍ଲଗ୍ଟା ପୋଷ୍ଟ ହେଇନି ଆଜି।
ଉଠେଇ ଉଠେଇ
ନ୍ୟୁ ବସ୍ ଷ୍ଟାଣ୍ଡ।
ଉଠେଇ ଉଠେଇ ନେଇଗଲେ। ଯେତେବେଳେ ହଲ୍ ହେଇଗଲା, ମୋ ଜ୍ୱର ଭଲ ହେଇଗଲା।
ବାବା!
ମାନେ ଭଲ ଲାଗିଲା, ମାନେ ଟିକେ ଭଲ ଲାଗିଲା, କିନ୍ତୁ ଯେତେବେଳେ ଘରକୁ ଆସିଲି ପୁଣି ଜ୍ୱର ଷ୍ଟାର୍ଟ ହେଇଗଲା। ରିଅଲ୍ କଥା ପଚାର।
ସତ କଥା।
ମାନେ ଯେତେବେଳେ ମୋତେ ଭଲ ଲାଗିଲା, ଟିକେ ହଲ୍ ଭିତରେ ବସିଲେ ଟିକେ ଭଲ ଲାଗିଲା। ଘର ପାଖରେ ଯେତେବେଳେ ଘର ହେଇଗଲା, ଆସିକି ତ ଶୋଇଛି, ମାନେ ଜ୍ୱର ମାନେ ଅଲଗା ପ୍ରକାର।
ଏବେ ଆମେ ଆଉ ଥରେ ଭାବୁଛୁ, କିନ୍ତୁ ଏ ଆଡ଼ିକି ଆସି ଗାଡ଼ି ଯାଉଛି। ଆମେ ଭାବୁଛୁ ସିଓର ନାହିଁ କାଲି ଯିବୁ ବୋଲି।
କାଲି ଯଦି ହବ ବ୍ଲଗ୍ ନିହାତି ଆଉ ଗୋଟେ ହବ।
ହଁ, ବ୍ଲଗ୍ ତ ହବ, ମୁଭିଟା ପାର୍ଟ 2।
ଏବେ ତ
ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କ, ଜାନକୀ ବଲ୍ଲଭ ପାର୍କ।
ଫାଇନାଲି ଆମର ଟିକେଟ୍ ହେଇଗଲା, ଆମେ ଭିତରକୁ ଯିବୁ ନା ରେ? ଏଇ ଦି ଭଉଣୀ, ଭାଇ ଭଉଣୀ ଯାକ କିନ୍ତୁ ବିଜି ଅଛନ୍ତି।
Hello guys.
ତ ମୁହଁ ଶୁଖି ଯାଇଥିଲା, ନେଟୱାର୍କ ପାଉନଥିଲା ବି ନେଟୱାର୍କ ପାଇଗଲା।
ଗୋଟେ ଆଇଡିଆ ମନେ ପଡ଼ିଲା।
କହୁନୁ, ପହଞ୍ଚି ଗଲୁ କୋଉଠି? ଅଷ୍ଟ୍ରେଲିଆରେ ପାର୍କ ଭିତରେ। ଆଜି ଦିନଟା ବହୁତ ମସ୍ତି ହେଇଛି ନା? ମଜା ହିଁ ଅଲଗା। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭଳିଆ।
Hello guys.
ଆର ଖାଲି ଚିନ୍ତା, ଏସି ଲାଗୁଛି ନା ନାହିଁ ଭଲ, ମାନେ ଆକୁ ଏଇ ଗୋଟେ ପିଲା ଗରମ ହେଉଛି। ଗାଇସ୍, ଜାନକୀ
ସଲାମ ଆଲାଇକୁମ, ୱାଲେକୁମ ସଲାମ।
ଏଇଥିପାଇଁ ଚିନ୍ମୟ ବହୁତ
ଜାନକୀ ବି ଭଲ ପାର୍କ। ଆମେ ଆସିଲେ କୋଉ ଫୋନ?
ଫୋନ କେ ଜୋରେ ପକେଇଲା। ଦେଖୁନୁ, ଫୋନ କେ ଜୋରେ ପକେଇଲା। ସେ ଜାଣି ଶୁଣିକି ପକେଇଲା କି ଜୋରେ।
ମାନେ ସେ ଜାଣି ଶୁଣିକି ଭାଙ୍ଗିବା ପାଇଁ ପକଉଛି।
ପଇସା ଅଭାବ ନାହିଁ, ଗରିବ।
ଦେଖ, ଫୋନ ରେଡି, ଫୋନ ଯେତେ ପଡେ ରେଡି ମୋର।
ଗାଇସ୍, ଫୋନ ଭାଙ୍ଗିଗଲା ଆର।
ଭାଙ୍ଗିନି ବା।
ଭାଙ୍ଗିଗଲା। ଆରେ ମୁଁ
ପକେଇ ତ ଦେଖିଏ।
ଗାଇସ୍, ଦେଖନ୍ତୁ ଏ ପାର୍କ ବଢ଼ିଆ ମସ୍ତ ହେଇଛି। ଆପଣମାନେ ବି ଆସନ୍ତୁ, ଜାନକୀ ବଲ୍ଲଭ ପାର୍କ ବୁଲନ୍ତୁ ଆଉ କେମିତି ଲାଗୁଛି।
ବେକାର ଏକ୍ସପିରିଏନ୍ସ ନିଅନ୍ତୁ।
ତୋର ତ ସବୁବେଳେ ବେକାର ଏକ୍ସପିରିଏନ୍ସ।
ଛାଲା ଫର ରିଜନ ବେକାର ଏକ୍ସପିରିଏନ୍ସ।
ଆର ଟିକେ ବି ଇଚ୍ଛା ନଥିଲା ପାର୍କ ଆସିବା ପାଇଁ, କିନ୍ତୁ ଆମେ ବାଧ୍ୟ କଲୁ ତିନି ଜଣ, ତିନି ଭଉଣୀ ଯାକ, ସେଥିପାଇଁ ସେ ଆସିଛି ଆମ ସହିତ ନା ପୁଅ?
ଅବଭିୟସଲି ନା ଦ କିଙ୍ଗ।
ଗାଇସ୍, ଦେଖନ୍ତୁ ଏ ଗାଇସ୍, ଏ ଫୋନ୍ କେମିତି କରୁଛି ଦେଖନ୍ତୁ। ଫୋନ୍ କଲୁ।
କାବିର ବାହାର।
ଖାଲି ୱାର୍ ଦେଖିଦେଇଛୁ।
ନାଇଁ ନାଇଁ, କାଲି ଆମେ କାଲି ଆମେ ହାଉସଫୁଲ୍ 5 ଦେଖିଲୁ, କିଛି ମାନେ ଲାଷ୍ଟ କିଲର କିଏ ଜଣା ପଡ଼ିଲା, ମାନେ ଏମିତି
କିନ୍ତୁ ମୁଁ ଗୋଟେ କହିବି, ସେ ଫିଲ୍ମ ଭଲ ନୁହେଁ, କିନ୍ତୁ ସସ୍ପେନ୍ସ ରଖିଥିଲା ବହୁତ ବଢିଆ।
କିନ୍ତୁ ଭଲ ଥିଲା ଆଉ।
ଟିକେ ଯାହାହେଲେ ବି 50% ଭଲ ଥିଲା, ହଁ ନା ନାଇଁ?
ଆରେ ଆର ଦେଖେ।
ତା ଗୀତଟା ପାଇଁ ସେ ଫେମସ୍।
ମନେ ପଡୁନି ସେଟା କଣ, ସେଟା ତିତଲି ତା ନାଁ ଥିବ।
ତିତଲି ମନ୍ଦିର କାହାର?
ଗାଧିଆ।
ଗାଇସ୍, ଦେଖନ୍ତୁ ଏଠି ପୁଲ, ପୁଲ ନୁହେଁ, ତାକୁ କଣ କହୁଛ କଣ?
ଆମ ସେଠି ନୂଆ ପଲେ ଥିଲେ ମୁଁ ଦେଇ ମନେ।
କଣ ଏଇଟା ଲିଜା?
ଏଇଟା this pond, this is the pond of the Nayapalli Khordha. Nayapalli Khordha ଅଛି।
ବରୁଣେଇ ଖୋର୍ଦ୍ଧା। ବଢିଆ କିନ୍ତୁ ହେଇଛି ନା?
ତ ଏଇଟା ହେଲା ଜାଣିପାରେ ପଣ୍ଡ ବୋଲି।
ଆରେ ଏଇଠି ମୁଁ କେମିତି ଜାଣିବି କଣ
ଇଏ ଚଲା ହଉଛି।
ପଣ୍ଡ।
ବୋଟ ଚଲା ହଉଛି ବା।
This is river, not pond. This is beach.
Beach.
Not Ravi.
ଏଇଠିକି ବାବୁସାନ ଆସିଥିଲା, ବାବୁସାନ, ଶୀତଲ ଆଉ
କାଇଁ ଦେଖା କରିବାକୁ?
ଲିଜାକୁ ଦେଖା କରିବାକୁ।
ମୁଁ ଦେଖା କରିବାକୁ ମୁଖ୍ୟମନ୍ତ୍ରୀ ନା।
ଲିଜାକୁ ଦେଖା କରିବାକୁ ଆସିଥିଲେ।
This is the best beach of
movie ଏଇଠି ସୁଟିଂ ହେଲା।
क्या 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 बोल रही हो?
The best beach of the Odisha.
Odisha.
हाँ।
अच्छा, उसके बाद?
This is tyre पहनने का। उसके बाद उतरने का।
उतरने का।
कल सुबह सुबह उठकर ऊपर को देखना।
ଛି ଛି ଛି, କିନ୍ତୁ ପାର୍କଟା କିନ୍ତୁ ଏବେ ବଢିଆ କରିଦେଇଛି ନା ଲିଜା, ଲାଇଟ୍ ଫାଇଟ୍।
This is Odisha.
ମତେ ଲାଗିଲା ଏଇଟା ଅପଗ୍ରେଡ ନା?
ଅପଗ୍ରେଡ ଖାଲି ହବ। Year per month.
Per year per month, ମତେ ଲାଗିଲା per time per second.
This ସେଇଟା ଅଦର ଲୋକ ପାଇଁ, this is my.
O, this is according to you.
Yeah.
Yeah. Liza, ଖଣ୍ଡି ଇଂଲିଶ ଶୁଣିଲୁ?
This is the tree of the କଣ୍ଟା ଗଛ, କିଛି ତ ନାହିଁ।
ଆମର ଏଠି ଘର ଦେଖା ହଉଛି।
ସେ ଯୋଉ ଦୋକାନ ଆମେ ପଚାରିଲିନି ତାପରେ।
ଏଠି ବରୁଣେଇ ପାହାଡ଼ ନା? ଏଇ ପ୍ଲସ୍ରେ ଆମ ଘର ଦେଖା ହଉଛି। ଏଇଠି କୋଉଠି ଦେଖା ହଉଥିବ ନା? ଏଇଠି ଦେଖା
ଦୋକାନ ଆମେ କଲେଜ ଆଇଲେ।
ହଁ, ଏଇ ଗଳି ଭିତରେ ଯାଇ ପଛପଟେ ନା?
ଏଇଠି ଫଟୋ ଆମେ ଦେଖିପାରିବା।
ବଢ଼ିଆ ହେଇଛି କିନ୍ତୁ। ଏଇ ଦି ଜଣ ମତେ ଛାଡ଼ିକି ପଳଉଛ କଣ ପାଇଁ? ମତେ ଧରିକି ଯାଅ। ହଁ, ଟେକିକି ନେଇକି ଯା। ନାଇଁ, ଖାଲି ତ ସ୍ତ୍ରୀ ଟେକିକି ନେଇକି ଯିବୁ। ଗାଇସ୍, ଆପଣମାନେ ବି ଖୋର୍ଦ୍ଧା ଯଦି ଆସୁଛନ୍ତି, ପାର୍କ ବୁଲନ୍ତୁ, ବଢ଼ିଆ ପାର୍କ। ମୁଁ କହିବି ଆପଣ ଯେତିକି ଆମର ଏବେ
ଆମେ ପାର୍କ ବୁଲିବା ପାଇଁ ଆସିଥିଲୁ ଏଇ ମ୍ୟାଡ଼ାମଙ୍କ ସକାଶୁ ହେଲା, କିନ୍ତୁ ଏଇ ମ୍ୟାଡ଼ାମ ଆଜି ଫିଲ୍ମ ବୁକିଂ କରିବାରେ ବହୁତ ହି ବ୍ୟସ୍ତ ଥିଲେ ଆଉ ବୁଲି ହିଁ ହେଲେନି।
ବ୍ଲଗ୍ ବି କରି ହେଲାନି।
ବ୍ଲଗ୍ ବି ଭଲସେ କରି ହେଲାନି ଏଇଥିପାଇଁ, କାରଣ ଏମାନେ ଫିଲ୍ମ ଟିକେଟ୍ ଇଏ ଭିତରେ ହିଁ ପଶି ଆଉ ଏ ବାବୁ ଜଣକ ଆମର କୁଆଡ଼େ ଗଲା?
କିନ୍ତୁ ଆମେ ମୋମୋ ନେଇଯାଇଛୁ।
ଆସ ଏଠିକି। ଏଇ ବାବୁ ଜଣକ, ଏଇ ମହାତ୍ମା ଜଣକ।
ଓଲା।
ହେଲା, ଓଲା ନୁହେଁ କି ଉବେର ନୁହଁ, ଗାଡ଼ି ନୁହେଁ କି ଉବେର ନୁହଁ, କିନ୍ତୁ ଚାଲାକିଆ। ଏମିତି ଚାଲାକିଆ ଆମେ, ଏମିତି ଚାଲାକିଆ ଯେ ଆମେ 2 ଘଣ୍ଟା ହେଲା।
ବସିଲେ ଯେ କିନ୍ତୁ କରି ବି ପାରିଲୁନି କିଛି। ଆଉ ଗାଇଜ, ଆମେ ଯାଉଛୁ ଘରକୁ ଏବେ, ତ ଆମେ ଖାଇସାରିକି ଆପଣଙ୍କ ସହିତ କଥା ହଉଛୁ।
ନାଇଁ, କଥା ହବନି ଏବେ। ଯାଇକି ଆମେ ଟିକେ ଫ୍ରେଶ୍ ଆସିକି ନିଜ ଭିତରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି
ଭୁଲିବେନି।